ଉଦ୍ଧବ ସରକାର ଓ କଙ୍ଗନା ରଣାୱତଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ବିଏମ୍ସି କଙ୍ଗନାଙ୍କ ଘର ଭାଙ୍ଗିବା ପରେ କଙ୍ଗନା ଉଦ୍ଧବ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛନ୍ତି। କଙ୍ଗନା ଆଜି ପୁଣି ଏକ ଟ୍ୱିଟ୍ କରି ବାଲା ସାହେବଙ୍କ ଏକ ଭିଡିଓ ସେୟାର କରି ଶିବସେନା ଉପରେ ବର୍ଷିଛନ୍ତି। ସେପଟେ କଙ୍ଗନାଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଆସିଛନ୍ତି ଉଦ୍ଧବ ସରକାର। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଡ୍ରଗ୍ସ କାରବାର ନେଇ ଯାଞ୍ଚ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇ ପୋଲିସକୁ ଏହାର ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୁମ୍ବାଇ ପୋଲିସ ପାଖକୁ ଆସିଛି ଅଫିସିଆଲ ଲେଟର। ମହାରାଷ୍ଟ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅନିଲ ଦେଶମୁଖ କଙ୍ଗନାଙ୍କ ବିରୋଧରେ ଡ୍ରଗ୍ସ କାରବାର ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେପଟେ କଙ୍ଗନାଙ୍କ ବାସଭବନ ଭଙ୍ଗାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ। ମହାରାଷ୍ଟ୍ର ସରକାର କଙ୍ଗନାଙ୍କୁ କ୍ଷତିପୂରଣ ଦେବା ପାଇଁ ଅଠାୱାଲେ ଦାବି କରିଛନ୍ତି। ସେପଟେ କଙ୍ଗନାଙ୍କ ବାସଭବନ ଭଙ୍ଗା ହେବା ପ୍ରସଙ୍ଗରେ ଆସନ୍ତା 22 ତାରିଖରେ ମାମଲାର ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଏହି ସମୟ ପୂର୍ବରୁ ଉଭୟ କଙ୍ଗନା ଓ ବିଏମ୍ସି ନିଜ ନିଜର ପକ୍ଷ ରଖିବେ।